ରାତିର କିଟକିଟ ଅନ୍ଧାରରେ ଶୁଭୁଛି ଟିଣ ମାଡ। ଘନ ଅନ୍ଧାର ଭିତରୁ ଶୁଭୁଛି ପେଁକାଳିର ଶବ୍ଦ। ରାତି ହେଲେ ଛାତିରେ ପଶୁଛି ଛନକା। ସଞ୍ଜ ବୁଡିଲା ମାତ୍ରକେ ଘର ଦ୍ୱାର ଛାଡି କ୍ଷେତ ମୁହାଁ ହେଉଛନ୍ତି ଚାଷୀ। ପୁରୁଷ ଓ ମହିଳା ଏକାଠି ହୋଇ ବିଲରେ ବୁଲୁଛନ୍ତି। ଘର ଛାଡି ଚାଷ ଜମିରେ ମଞ୍ଚା ବାନ୍ଧି ଶୋଉଛନ୍ତି। ନିଜ କଷ୍ଟ ଅର୍ଜିତ ଫସଲର ସୁରକ୍ଷା ପାଇଁ ରାତି ରାତି ଅନିଦ୍ରା ହେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ଅଞ୍ଚଳର। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। କାହା ହାତରେ ବାଡ଼ି ତ କାହା ହାତରେ ଟର୍ଚ୍ଚ। କିଏ ବିଲ ମଝିରେ ଟିଣ ବଜାଉଛି ତ କିଏ ପେଁକାଳି ବଜାଇ ଜଙ୍ଗଲୀ ବାରହାକୁ ଘଉଡ଼ାଉଛି। ଜଙ୍ଗଲୀ ବାରହା ପଙ୍ଗୁପାଳ ଭଳି ମାଡ଼ି ଆସୁଛନ୍ତି ଆଉ ସୁନାର ଫସଲକୁ ଖିନଭିନ କରିଦେଉଛନ୍ତି। ଦିନ କେଇଟା ପରେ ପାଚିଲା ଧାନ ଅମଳ ହେବ, ହେଲେ ତା ପୂର୍ବରୁ ବାରହାଙ୍କ ଉତ୍ପାତ ଚିନ୍ତା ବଢ଼େଇଛି। ବର୍ଷଟା ଯାକର ଅମଳକୁ କିପରି ବା ନଷ୍ଟ କରିବାକୁ ଦେବ ଚଷାପୁଅ?
ଧାନ ସବୁ ତ ଖାଇକି ସଫା କରିଦେଉଛି ବାହାରା। ବନ ବିଭାଗ କିଛି ବୁଝୁନାହାନ୍ତି। ବନ ବିଭାଗକୁ ବହୁତ ଦିନରୁ ଆମେ କହୁଛୁ ସବୁବେଳେ, ଏ ବାଡ଼ ଯେଉଁ ଗୋଟା କରିଦେଇଛି ସେ ଯେ ଆଉ ଦେଖାଶୁଣା ନାହିଁ। ବାଡ଼ ନିଜେ ଫରେଷ୍ଟ ବାଲା ଆସିକି ନିଜେ ବାଡ଼ ଭାଙ୍ଗି ଦେଇକି ସବୁ ପକେଇ ଦେଇକି ପଳେଇଛି।
ବନ ବିଭାଗ ତ କହୁଛି କ୍ଷତିପୂରଣ ଦଉଛି ନା?
କିଛି ଆମର ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛୁ, ବନ ବିଭାଗ 2000 3000 ଦେଇଦେଉଛି, ସେଥିରେ ଆମର ହେଇଯିବ? ସେ କ୍ଷତିପୂରଣ ଦେଇଦେବ, ତାହେଲେ ଆମେ ଚାଷ କରିବୁନି, ସେ କ୍ଷତିପୂରଣ ନେଇକି ଆମେ ଚଳିଯିବୁ।
ଆମର ଧାନ ଫସଲ ଚାଷ କରିଛି 3 ମାଣ ଜମି, ଧାନ ଜମା ନାହିଁ, ଅଧେ ଧାନ ପୁନ୍ଥି ଦେଇଛି ବାହାରା। ଆଉ ଜଙ୍ଗଲ ଆମେ କ'ଣ କରିବା? ଆମର ତ ବେମାର ପଡ଼ିଛି ପୁରୁଷ ଲୋକ, ପିଲା ଛୁଆ ଧରିକି ଆଇଛୁ, ଉପରବେଳା ଭାତ ଧରି ନେଇକି ପଳେଇ ଆଇଛୁ। ସେଇ ଶୁଖିଲା ଭାତ ଖାଉଛି, ପାଲାରେ ବସି ରହୁଛି, ବାଁସି ବଜାଉଛି, ଟିଣା ବଜାଉଛି, ଆଉ କିଛି ମାନୁନି ସେ ବାରା।
ସେପଟେ ଜଙ୍ଗଲୀ ବାରହା ଫସଲରେ ପଶି ପାଚିଲା ଧାନ ଖାଇବା ସହ ନଷ୍ଟ କରିଦେଉଥିବା କଥାକୁ ସ୍ୱୀକାର କରିଛନ୍ତି ବନ ଅଧିକାରୀ। ଜଙ୍ଗଲରେ ଖାଦ୍ୟ ଅଭାବ ହେବାରୁ ବାରହା ଆସି ଫସଲ ନଷ୍ଟ କରୁଛନ୍ତି ବୋଲି କହିଛନ୍ତି ରେଞ୍ଜର।
ଧାନ ଯେତେବେଳେ ଥୋଡ଼ ହେବ, ଥୋଡ଼ ହେବା ପାଖରୁ ଯେଉଁ ବାରହାମାନଙ୍କ ଯେଉଁ ଉପଦ୍ରବ, ଯେଉଁମାନେ ନଷ୍ଟ କରୁଛନ୍ତି, ସିଏ ଆଉ କହିହେବନି ଆଜ୍ଞା। ଆମ ପରିବାର କେମିତି ଚଳିବ, କ'ଣ କରିବ, ଆମେ ଚିନ୍ତାରେ ଅଛୁ। ରାତିରେ ବି ଭୟଭୀତ ହେଇ ଆମେ ବିଲ ମଝିକି ଆସୁଛେ।
କ୍ଷତିପୂରଣ ଦଉଛି।
ସିଏ ଆଜ୍ଞା ସମୁଦ୍ରକୁ ଶଙ୍ଖେ କ'ଣ ଆମେ ଏକର ଜାଗା ଚାଷ କଲେ ଆମେ 50,000 ପାଇବୁ, କିନ୍ତୁ 2000 ଦେଲେ ଆମେ କ'ଣ କରିବୁ? ସେ 2000 ଆମ ପରିବାର ପୋଷିବ? ଆମର ତ ଏକର ସମ୍ପତ୍ତି ଧାନ ପଳେଇଲା, ଆମେ କେମିତି ଚଳିବୁ? ଆମ ପିଲା ଛୁଆ କେମିତି ଚଳିବୁ?
ତ ବାରହା ତ ଜଙ୍ଗଲରେ ଅଛନ୍ତି, ସେମାନେ ନିହାତି ତାଙ୍କର ଜାଗା ଅଭାବ ଯୋଗୁଁ ସେମାନେ ବାହାରକୁ ଯିବେ ହିଁ ଯିବେ। ଖାଦ୍ୟ ଅଭାବ ରହିଲେ ସେମାନେ ବାହାରକୁ ଆସିବେ, ଯଦି ଖାଦ୍ୟର ଅଭାବ ନ ରହିବ ସେମାନେ କେବେ ବି ବାହାରକୁ ଆସିବେ ନାହିଁ। ଯେହେତୁ ଜଙ୍ଗଲ ସୀମିତ ହେଇଯାଉଛି ଆଉ ତାଙ୍କର ସଂଖ୍ୟା ଧୀରେ ଧୀରେ ପପୁଲେସନ୍ ବଢ଼ୁଛି, ସେମାନେ ବାହାରକୁ ଆସିବେ। ତାର ସୁରକ୍ଷା ତ ଆମେ ଦେବୁ ହିଁ ଦେବୁ। ଆଉ ଯେଉଁ ଧାନଟା ନଷ୍ଟ କରୁଛନ୍ତି ଚାଷୀମାନଙ୍କର ଆସିକିରି, ତା ଉପରେ ଯଦି କହିବା ଆମେ, ଆଗରୁ ସରକାରଙ୍କ ତରଫରୁ ଏକରକୁ 10,000 ଟଙ୍କା ମାତ୍ର ଥିଲା, କିନ୍ତୁ ସେଟା ବର୍ତ୍ତମାନ ବଢ଼ିକିରି 20,000 ଟଙ୍କାକୁ ଯାଇଛି। ଆଉ ସେଇଥିପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅନୁକମ୍ପା ଆପ୍ ତିଆରି ହେଇଛି, ସେଇଟା ସବୁ ଫରେଷ୍ଟ ଷ୍ଟାଫ୍ଙ୍କ ପାଖରେ ଆଭେଲେବୁଲ୍। ଯେଉଁ ଜାଗାରେ ରିପୋର୍ଟ ଆସିଲା ଯେ ବାରହା ଧାନ ଖାଇଛନ୍ତି, ଇମିଡ଼ିଏଟଲି ଆମ ଷ୍ଟାଫ୍ ଯାଇକି ତାକୁ ଅପଲୋଡ଼ କରୁଛନ୍ତି ଅନୁକମ୍ପା ଆପ୍ରେ, ଯେଉଁଟାକି ସାଙ୍ଗେ ସାଙ୍ଗେ ଡିଏଫ୍ଓଙ୍କ ପାଖକୁ ସର୍ଭରକୁ ଯାଉଛି। ସେ ଦେଖିକି ତୁରନ୍ତ ତାର ସ୍ୟାଙ୍କସନ୍ ଯଦି ଆମାଉଣ୍ଟ କରିଦେଉଛନ୍ତି, ତାହେଲେ ସେ ଲୋକର ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯିବ।
ମାତିଛି ଜଙ୍ଗଲୀ ବାରହା। ଜଙ୍ଗଲୀ ବାରହା ସୁରକ୍ଷା ଦେବା ପାଇଁ ଚାଷୀ ହେଉଛି ରାତି ଅନିଦ୍ରା। ସେପଟରେ ବନ ବିଭାଗ ଯାହା କ୍ଷତିପୂରଣ ଦେଉଛି ତାହା ସମୁଦ୍ରକୁ ଶଙ୍ଖେ ବୋଲି ଚାଷୀ ଅଭିଯୋଗ କରୁଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ।